Good morning students. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 11ର ପ୍ରଶ୍ନର ଉତ୍ତର ବିଷୟକୁ ଆମେ ଆଲୋଚନା କରିବା। ହେଲା, ପାଠ ନମ୍ବର 11ର ପ୍ରଶ୍ନ ଉତ୍ତରକୁ ଆମେ ଆଜି ଆଲୋଚନା କରିବା। ହେଲା, ତାହେଲେ ଦେଖ ସମସ୍ତେ। ତୁମ ପାଇଁ କାମ। ତଳେ ଥିବା ଶବ୍ଦ ଗୁଡ଼ିକୁ ସୁନ୍ଦର ଅକ୍ଷରରେ ଲେଖ। ତ ଏଗୁଡ଼ିକ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏହାକୁ ସୁନ୍ଦର ଭାବରେ ଏଠାରେ ଲେଖିବ। ହେଲା, ଚନ୍ଦନ କାଠ, ମନ୍ଦାର ଫୁଲ, ବୁନ୍ଦିଆ ଭୋଗ, ଦୁଆର ବନ୍ଧ, ସୈନ୍ଧବ ଲୁଣ, ସିନ୍ଧୁ ନଦୀ। ଏଇଟାକୁ ସମସ୍ତେ ପ୍ରଥମେ ପଢ଼ି ପଢ଼ିକି ଲେଖିବ। ହେଲା, ତାପରେ ଦେଖ 2 ନମ୍ବର, ଖାଲି ଘର ପୂରଣ କର ଓ ପଢ଼। 9 ଯୋଗ 10 ସମାନ କ'ଣ ହେବ? ନଦନ୍ଦ। 9 ଯୋଗ ଧ ସମାନ କ'ଣ ହେବ? ନଧନ୍ଧ। ତାପରେ କ'ଣ ହେବ ଏଠାରେ? ସିନ୍ଦୁକ। ହେଲା, ସିନ୍ଦୁକ। ହେଲା, ତାପରେ ସିନ୍ଦୁର, ଦନ୍ତ ସହର୍ଷ ସି, ନଦନ୍ଦ ହର୍ଷ ନଦନ୍ଦ ଦୁର୍ଘ ଦୂର, ସିନ୍ଦୁର। ତାପରେ ବ ହର୍ଷ ବୁ, ତାର କ'ଣ ହେବ? ବୁ ନଦନ୍ଦ ହର୍ଷ ଦି ଆ, ବୁନ୍ଦିଆ। ବ ନଦନ୍ଧ ହର୍ଷ ଧୁକ, ବନ୍ଧୁକ। ଅ ନଦନ୍ଧ ଆକାର ଅନ୍ଧାର, ଅନ୍ଧାର। ତ ଦେଖ, ତାପରେ 3 ନମ୍ବର ଦେଖ, ଉତ୍ତର ଦିଅ। କାଲିଆ ଦିଅଁ କାହା ପୁଅ? କାଲିଆ ଦିଅଁ ନନ୍ଦର ପୁଅ। ହେଲା, ପୁରୀ ମନ୍ଦିର ଯିବା ବାଟରେ କ'ଣ ପଡ଼େ? ପୁରୀ ମନ୍ଦିର ଯିବା ବାଟରେ ଚନ୍ଦନପୁର ପଡ଼ିଥାଏ। ପିପିଲିରେ କ'ଣ ମିଳେ? ପିପିଲିରେ ଭଲ ଚାନ୍ଦୁଆ ମିଳେ। କାଲିଆ ଦିଅଁ କିପରି ହସନ୍ତି? କାଲିଆ ଦିଅଁ ମନ୍ଦ ମନ୍ଦ ହସନ୍ତି, ତ ମୁଲୁକି ମୁଲୁକି ହସନ୍ତି। କାଲିଆ ଦିଅଁ କାହା ପାଇଁ ଛନ୍ଦ କରିଥିଲେ? ଯାଜପୁରର ବନ୍ଧୁଆ ଭାଇ ପାଇଁ କାଲିଆ ଦିଅଁ ଛନ୍ଦ କରିଥିଲେ। ହେଲା,